ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣ ଜାଣିଥିବେ, ଏଭଳି ବହୁତ ସାରା ଟାଇମ୍ରେ ହୋଇଥାଏ, ଆପଣଙ୍କ ଫୋନ୍ରେ ନେଟୱାର୍କ ପୁରା ଫୁଲ୍ ଥାଏ, କିନ୍ତୁ ଆପଣ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରନ୍ତି, ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ପୁରା ସ୍ଲୋ ଚାଲିଥାଏ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଖାଲି ଆପଣଙ୍କ ଫୋନ୍ରେ ସିକ୍ରେଟ୍ ଟ୍ରିକ୍ଟି କରିସାରିବା ପରେ ଆପଣଙ୍କ ଫୋନ୍ରେ ନେଟୱାର୍କ ଯେଉଁଭଳି ଭାବରେ ଥିବ, ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ମଧ୍ୟ ସେଇଭଳି ଭାବରେ ସ୍ପିଡ୍ ଚାଲି ନେଇପାରିବ। ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ସବୁଥିରେ ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣ ଗୋଟେ ସର୍ଚ୍ଚର ଅପସନ୍ ଅଛି। ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇଠି ସର୍ଚ୍ଚ କରିବାର ଅଛି ନେଟୱାର୍କ ସେଟିଂ ରିସେଟ୍। ଏଠି ପଳେଇ ଆସିଲାଣି ନେଟୱାର୍କ ସେଟିଂ ରିସେଟ୍। ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ନେଟୱାର୍କ ସେଟିଂ ରିସେଟ୍ର ଯେଉଁ ଅପସନ୍ ଆସୁଛି, ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ରିସେଟ୍ ସେଟିଂସ୍। ଏଠି କ୍ଲିକ୍ କରିବା ଦ୍ୱାରା କୌଣସି ବି ଡାଟା ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଉନି, ଆପଣଙ୍କ ଫୋନ୍ର ନେଟୱାର୍କ ଷ୍ଟ୍ରେନ୍ଥ ହିଁ ଏଠି ରିସେଟ୍ ହେଉଛି। ସିମ୍ପଲି ରିସେଟ୍ ସେଟିଂସ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଯେଉଁ ପାସୱାର୍ଡ଼ଟି ଅଛି, ସିମ୍ପଲି ସେ ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ରିସେଟ୍ ସେଟିଂର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ଆପଣ ଚାହିଁଲେ ଆପଣଙ୍କ ନେଟୱାର୍କ ସେଟିଂକୁ ଆପଣ ଏଠୁ ରିସେଟ୍ କରି ନେଇପାରିବେ। ସେକେଣ୍ଡ ସେଟିଂଟି କ'ଣ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ସିମ୍ପଲି ଆପଣଙ୍କ ଫୋନ୍ର ସିମ୍ ସେଟିଂ ଯେଉଁ ଜାଗାରେ ବାହାରେ, ସିମ୍ପଲି ସେଠି କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଆକ୍ସେସ୍ ପଏଣ୍ଟ ନେମ୍ ବା APN ଲେଖା ହୋଇକି ଥିବ। ସିମ୍ପଲି ସେଠି କ୍ଲିକ୍ କରିନେବେ। ତାପରେ ଏଇଠି ଦେଖିପାରୁଥିବେ, ଉପରେ ଯେଉଁ ଥ୍ରୀ ଡଟ୍ ମିଳିବ, ଟୁ ଡଟ୍ ମିଳିବ, ସିମ୍ପଲି ଏଠି କ୍ଲିକ୍ କରିକି ରିସେଟ୍ ଟୁ ଡିଫଲ୍ଟର ଯେଉଁ ଅପସନ୍ ଆସିବ, ଏଠି କ୍ଲିକ୍ କରିକି ଏଇଟାକୁ ଡିଫଲ୍ଟ କରିନେବେ। ଡିଫଲ୍ଟ କରିସାରିଲା ପରେ ଏଇଭଳିଆ ଆପଣଙ୍କ ଫୋନ୍ର ନେଟୱାର୍କ ପୁରା ରିସେଟ୍ ହୋଇଯିବ। ଆଉ ଏତିକି ସେଟିଂ କରିସାରିବା ପରେ ଆପଣଙ୍କ ଫୋନ୍କୁ ଥରେ ଆପଣ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଫୋନ୍ରେ ଯେତେବେଳେ ଇଣ୍ଟରନେଟ୍ ଚଲେଇବେ, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ଫାଷ୍ଟ ଚାଲିବ। ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଫାଷ୍ଟ ଇଣ୍ଟରନେଟ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।